ବଲିଉଡରେ ଦୀର୍ଘଦିନ ତିଷ୍ଠି ରହିବା ପାଇଁ ନାୟକ ନାୟିକାଙ୍କୁ ଅନେକ କିଛି କରିବାକୁ ପଡ଼ିଥାଏ। ସବୁବେଳେ ନିଜକୁ ଫିଟ୍ ରଖିବା ପାଇଁ ସେମାନେ ନିୟମିତ ବ୍ୟାୟାମ କରିବା ସହ ନିଜ ଖାନପାନରେ ନିୟନ୍ତ୍ରଣ ରଖିଥାନ୍ତି। ତେବେ ଆମ ଭଳି ସେଲିବ୍ରିଟିମାନଙ୍କର ମଧ୍ୟ ରହିଛି କିଛି ମନପସନ୍ଦର ଖାଦ୍ୟ। ନିତିଦିନ ନହେଲେ ମଧ୍ୟ ଚିଟ୍ ଡେରେ ନିଜ ଡାଏଟକୁ ଭୁଲିଯାଇ ମନପସନ୍ଦର ଖାଇବା ଖାଇଥାନ୍ତି ସେଲିବ୍ରିଟିମାନେ। କପୁର ଖାନଦାନର ଅନ୍ୟତମ ଅଭିନେତ୍ରୀ କରୀନା କପୁର ଖାନ ନିଜର ସୁପରହିଟ୍ ଫିଲ୍ମ ଏବଂ ଜିରୋ ଫିଗର ପାଇଁ ଜଣାଶୁଣା ଥିଲେ ମଧ୍ୟ କରୀନା ନିଜକୁ ଗୋଟିଏ ଫୁଡି ବୋଲି କୁହନ୍ତି। ସେ ଦିନରେ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଏକ୍ସରସାଇଜ କରିବାକୁ କେବେ ଭୁଲି ନଥାନ୍ତି। ତେବେ କରୀନା ସବୁବେଳେ ଘରେ ତିଆରି ହୋଇଥିବା ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ପାସ୍ତା ଏବଂ ବିରିୟାନୀ କରୀନାଙ୍କର ସବୁଠାରୁ ମନପସନ୍ଦର ଖାଇବା। କରୀନା ନିଜ ମନପସନ୍ଦର ଖାଦ୍ୟକୁ ସବୁବେଳେ ଘରେ ତିଆରି କରି ଖାଇବାକୁ ପସନ୍ଦ କରିଥାନ୍ତି। ପ୍ରିୟଙ୍କା ଚୋପ୍ରା ବଲିଉଡରେ ନିଜର ଆଧିପତ୍ୟ ବିସ୍ତାର କରିବା ପରେ ଏବେ ହଲିଉଡ ଗାୟକ ନିକ୍ ଜୋନାସଙ୍କ ସହ ବିବାହ କରି ଏବେ ବିଦେଶରେ ରହୁଛନ୍ତି ଦେଶୀ ଗର୍ଲ। ତେବେ ପ୍ରିୟଙ୍କା ବିଦେଶରେ ରହୁଥିଲେ ମଧ୍ୟ ସବୁବେଳେ ଭାରତୀୟ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ପ୍ରିୟଙ୍କା ଶାଗ ଏବଂ ମକାରୁ ତିଆରି ରୁଟି ଖାଇବାକୁ ପସନ୍ଦ କରିଥାନ୍ତି। ଅନୁଷ୍କା ଶର୍ମା। ଅନୁଷ୍କା ଶର୍ମା ନିଜ ଡାଏଟ୍ରେ ସବୁବେଳେ ନନଭେଜ୍ ଖାଇବାକୁ ପସନ୍ଦ କରିଥାନ୍ତି। ତାଙ୍କର ଖାଇବାରେ ପ୍ରତିଦିନ କିଛି ନା କିଛି ନନଭେଜ୍ ରହିଥାଏ। ହେଲେ ତାଙ୍କର ସବୁଠାରୁ ପସନ୍ଦର ଖାଇବା ହେଉଛି ତାଙ୍କ ମାଙ୍କ ଦ୍ୱାରା ତିଆରି ବଟର ଚିକେନ। ଆଲିଆ ଭଟ୍ଟ। ଆଲିଆ ସବୁବେଳେ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ତାଙ୍କୁ ସୋସିଆଲ ମିଡିଆରେ କିଛି ନା କିଛି ଖାଉଥିବାର ଦେଖାଯାଏ। ତେବେ ନିଜ ଫିଟନେସ୍ ପାଇଁ ସେ ସନ୍ତୁଳିତ ଖାଦ୍ୟ ଖାଇଥାନ୍ତି। ଆଲିଆ ଫ୍ରେଞ୍ଚ ଡାଏସ୍ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ସୋନମ କପୁର। ସୋନମ କପୁର ଯେତେବେଳେ ବଲିଉଡରେ ଏଣ୍ଟ୍ରି କରିଥିଲେ, ସେତେବେଳେ ତାଙ୍କର ଓଜନ ଅଧିକ ଥିଲା। ତେଣୁ ତାଙ୍କୁ ଡାଏଟ୍ କରି ଓଜନକୁ ସନ୍ତୁଳନରେ ଆଣିବାକୁ ପଡ଼ିଥିଲା। ଏବେ ମଧ୍ୟ ସେ ନିଜ ଖାନପାନରେ ଅଧିକ ସତର୍କତା ଅବଲମ୍ବନ କରିଥାନ୍ତି। ତାଙ୍କ ମନପସନ୍ଦର ଖାଇବା ହେଲା ପାଓଭାଜି। ଦୀପିକା ପାଦୁକୋନ। ଦୀପିକା ସବୁବେଳେ ନିଜ ଓଜନକୁ ବାଲାନ୍ସ କରି ଖାଇବାକୁ ପସନ୍ଦ କରିଥାନ୍ତି। ସେ କେବେ ବି ଏଭଳି ଖାଇବା ଖାଆନ୍ତି ନାହିଁ ଯାହାର ପ୍ରଭାବ ତାଙ୍କ ଶରୀର ଉପରେ ପଡ଼ୁଥିବ। ସେ ସବୁବେଳେ ଜଳଖିଆରେ ଇଡଲି ଓ ଚଟନି ଖାଇଥାନ୍ତି। ଏହା ସହ ତାଙ୍କୁ ରସମ ରାଇସ୍ ଖାଇବା ମଧ୍ୟ ବହୁତ ପସନ୍ଦ। କଟ୍ରିନା କୈଫ। କଟ୍ରିନା କୈଫ ନିଜ ଖାଦ୍ୟପେୟକୁ ନେଇ ବେଶ୍ ସଚେତନ ଥିବାବେଳେ କଟ୍ରିନା ସବୁବେଳେ କଡ଼ା ଡାଏଟ୍ ଫଲୋ କରିଥାନ୍ତି। ହେଲେ ସପ୍ତାହରେ ସେ ଗୋଟିଏ ଦିନ ଚିଟ୍ ଡେ ଭାବରେ ପାଳିଥାନ୍ତି। ସେହିଦିନ ସେ ତାଙ୍କର ସମସ୍ତ ମନପସନ୍ଦର ଖାଇବା ଖାଇଥାନ୍ତି। କଟ୍ରିନା ସବୁଠାରୁ ଅଧିକ ମିଠା ଖାଇବାକୁ ପସନ୍ଦ କରିଥାନ୍ତି। ଲଞ୍ଚ ହେଉ କି ଡିନର ହେଉ, ସେଥିରେ ସେ ମିଠାକୁ ସାମିଲ କରିବାକୁ କେବେ ବି ଭୁଲି ନଥାନ୍ତି। ଏହାଛଡ଼ା ତାଙ୍କର ଆଉ ଏକ ମନପସନ୍ଦର ଖାଇବା ହେଉଛି ଆଇସ୍କ୍ରିମ୍। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।